ଇଉରେକା ଏଜୁକେସନ ତରଫରୁ ସ୍ଥାନୀୟ ଏସବିଏମ୍ ଅଟୋନମସ୍ କଲେଜରେ ଏକ କ୍ୟାରିୟର କାଉନସେଲିଂ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସବିଏମ୍ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଉମାକାନ୍ତ ରାଉତ ଓ ସମ୍ମାନୀୟ ଅତିଥି ଭାବେ ଓଏଏସ୍ ଅଫିସର ଆବାସ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ୟୁପିଏସ୍ସିର ଫାଉଣ୍ଡର ଭକ୍ତି ବିନୋଦ ବେହେରା ଏହି ପ୍ରୋଗ୍ରାମରେ ଯୋଗଦାନ କରି ଛାତ୍ରଛାତ୍ରୀମାନେ କିପରି ନିଜ ଭବିଷ୍ୟତକୁ ଗଠନ କରିବେ ସେ ବାବଦରେ ବକ୍ତୃତା ପ୍ରଦାନ କରିଥିଲେ। ବିଦାୟକାଳୀନ ଧନ୍ୟବାଦ ଅର୍ପଣ କରିଥିଲେ ୟୁରେକା ଏଜୁକେସନର ମନୋଜ କୁମାର ପାତ୍ର, କ୍ଷେତ୍ରବାସୀ ନାୟକ ଓ ରଞ୍ଜିତ ରାଣା।
ଆଜି ଏସବିଏମ୍ କଲେଜରେ ୟୁରେକା ଏଜୁକେସନ୍ ତରଫରୁ ଅନୁଷ୍ଠିତ ହେଉଥିବା କ୍ୟାରିୟର କାଉନସେଲିଂରେ ଆମେ ଭାଗ ନେଇଛୁ। ଏଠାରେ ନିଜ କ୍ୟାରିୟରକୁ କେମିତି ଗଢ଼ି ଉଠିବା ସେଇ ବିଷୟରେ ବୁଝାଯାଉଛି ଏବଂ ନିଜ କ୍ୟାରିୟର ବି କ'ଣ କରିବ, ବହୁତ ନଲେଜ ମିଳୁଛି ଏଠାରେ। ଏଠାରେ ଭାଗ ନେଇ ଆମେମାନେ ବହୁତ ଖୁସି ଅଛୁ ବି, ବହୁତ କିଛି ଶିଖିବାକୁ ଏଠାରେ ଆମକୁ ମିଳୁଛି।
ମୁଁ କାବେରୀ ବେହେରା, ଜୁଲୋଜି ଡିପାର୍ଟମେଣ୍ଟର ଏସବିଏମ୍ କଲେଜର ଜଣେ ଛାତ୍ରୀ। ଆମର ଏଠି ୟୁରେକା ଏଜୁକେସନ୍ ତରଫରୁ ଗୋଟେ କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ କରାହେଇଛି, ଯେଉଁଥିରେ କି ଫ୍ୟୁଚର ବିଷୟରେ, ନିଜ ଫ୍ୟୁଚରକୁ କେମିତି ଗଢ଼ିବ, ଆଇଏଏସ୍, ଓଏଏସ୍ ଅଫିସର ମାନେ ଆସିକି ଏଠି ଆମକୁ ବହୁତ କିଛି ଶିଖାଉଛନ୍ତି, ଯେଉଁଥିରେ କି ଆମ ନିଜ ଫ୍ୟୁଚର ବିଷୟରେ ଆମର ଯାହା ଡାଉଟ୍ ରହୁଛି, ଯେଉଁ ଷ୍ଟ୍ରିମ୍ରେ ଆମେ ଯାହା କରିବାକୁ ଚାହୁଁଛୁ, ଯେମିତିକି ଆମ ଏମ୍ ଅଛି ଆମେ ଆଇଏଏସ୍, ଆଇପିଏସ୍ ଏହିପରିକା ହେବୁ, ତ ସେମାନେ ଆମକୁ ସେଇ ସବୁ ବିଷୟରେ କେମିତି ଆମେ କରିପାରିବୁ ସେଇ ବିଷୟରେ ସବୁ କହୁଛନ୍ତି।
My name is Mukranjan Malti. I am from SBM Autonomous College. My coaching center name is Eureka Education, which is most popular among the coaching center, which contains the arts student. And I am proud because I am from Eureka Education, because Eureka Education is the most important education, and it has many roles to score the good marks of the students.
ମୋ ନାଁ Niharranjan Swain, lecturer, Department of Commerce. ଆଜି ଆମର ଏ ମହାବିଦ୍ୟାଳୟରେ, ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟ ସଞ୍ଚାଳିତ ମହାବିଦ୍ୟାଳୟରେ ଆଜି କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ ହେଇଥିଲା। ପିଲାମାନେ କେମିତି ଭବିଷ୍ୟତକୁ ଗଢ଼ିବେ, ସେହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ଦିଗକୁ ଲକ୍ଷ୍ୟ କରାଯାଇ ମାନେ କେମିତି ପିଲାମାନେ କ୍ୟାରିୟର ବିଲ୍ଡିଂ କରିବେ ସେ ବିଷୟରେ ମତାମତ ରଖାଯାଇଥିଲା। ଆଉ ପର୍ଟିକୁଲାରଲି ଆମେ ଆଜି ସିଭିଲ୍ ସର୍ଭିସ୍ ବିଷୟରେ ଆଲୋଚନା ଚାଲିଥିଲା, ଆଲୋଚନା ଚକ୍ର ଥିଲା। ଆଉ ବହୁ ମାନେ ଆଇଏଏସ୍ ଅଫିସର କିଛି ଆସିଥିଲେ, ଆଇଏଏସ୍ ଅଫିସର ଦୁଇ ଜଣ ଆସିଥିଲେ, ଓଏଏସ୍ ଅଫିସର ବି ଦୁଇ ଜଣ ଆସିଥିଲେ। ସେମାନଙ୍କର ଏକାଡେମିକ୍ ବିଷୟରେ ଆଲୋଚନା କଲେ, କେମିତି ଗୋଟେ ପିଲା ପ୍ଲସ୍ ଟୁରୁ ଭଲ ଭାବେ ପ୍ରିପେୟାର ହେଲେ କେମିତି ପ୍ଲସ୍ ଥ୍ରୀ ସମୟ କେମିତି ଟାଇମ୍ ତାକୁ ବ୍ୟବହାର କରିକିରି ଜଣେ ଆଇଏଏସ୍ ଅଫିସର ହେଇପାରିବ, ତାଙ୍କର ନିଜର ଏକ୍ସପିରିଏନ୍ସ ପିଲାମାନଙ୍କୁ ସେୟାର କରୁଥିଲେ। ଆଉ ପିଲାମାନେ ବି ଆଜି ମୋତେ ଲାଗିଲା ବହୁତ କୋଶ୍ଚିନ୍ ଆନ୍ସର ମାଧ୍ୟମରେ ବି ପ୍ରଶ୍ନ ଭିତରେ ପିଲାଙ୍କ ଡାଉଟ୍ ବି ଆଜି କ୍ଲିୟର ହେଲା।
ମୁଁ ସାଇ ସୁଶ୍ରୀ ଲେଙ୍କା, ଏସବିଏମ୍ ଅଟୋନମସ୍ କଲେଜର +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ। ଆଜିର ପ୍ରୋଗ୍ରାମ ବିଷୟରେ କହିବାକୁ ଗଲେ, ୟୁରେକା ଏଜୁକେସନ୍ ଏଇ ଏସବିଏମ୍ କଲେଜ, ଏସବିଏମ୍ ଅଟୋନମସ୍ କଲେଜରେ ଯେଉଁ କାରିୟର କାଉନସିଲିଂ ପ୍ରୋଗ୍ରାମଟି ଅନୁଷ୍ଠିତ କରିଥିଲେ, ସେଇଥିରେ ୟୁପିଏସସି ଟ୍ରିର ଆଇଏଏସ୍, ଓଏଏସ୍ ମାନେ ଆମ କ୍ୟାରିୟର ବିଲ୍ଡ କରିବାର ଏବଂ ସିଭିଲ୍ ସର୍ଭାଣ୍ଟ ହେବାର ଯେଉଁ ପ୍ରୋସେସ୍ ଆମକୁ କହିଲେ, ସେଇଥିରେ ଆମେ ବହୁତ ଉପକୃତ ହେଇଛୁ ଏବଂ ସେଥିପାଇଁ ୟୁରେକା ଏଜୁକେସନ୍ ଇନଷ୍ଟିଚ୍ୟୁସନକୁ ଧନ୍ୟବାଦ।
ମନୋଜ କୁମାର ମହାପାତ୍ର, ଡିରେକ୍ଟର, ୟୁରେକା ଏଜୁକେସନ୍। ଆମେ ୟୁରେକା ଏଜୁକେସନ୍ ତରଫରୁ ଏକ କ୍ୟାରିୟର କାଉନସିଲିଂ କରିଥିଲୁ, ଯାହାଦ୍ୱାରା କି ପିଲାମାନେ କିଭଳି ନିଜର କ୍ୟାରିୟର ବିଲ୍ଡ କରିବେ। ଆଉ ସିଭିଲ୍ ସର୍ଭିସ୍ ଉପରେ ବେସିକାଲି ଆମେ ଫୋକସ୍ କରିଥିଲୁ। ଯେଉଁମାନେ ଆମର ଜଗତସିଂହପୁରରେ ପାଇପାରୁନଥିଲେ ପିଲାମାନେ କ୍ୟାରିୟର କାଉନସିଲିଂ, ଆଜି ଆମେ ଡାକିକି ଗୋଟେ କ୍ୟାରିୟର କାଉନସିଲିଂ, ଯେଉଁଥିରେ କି ଦୁଇଟା ଓଏଏସ୍, ଦୁଇ ଜଣ ଆଇଏଏସ୍ ଅଫିସର ଆସିଥିଲେ, କିଭଳି ମାନେ ଆଗକୁ ପ୍ଲସ୍ ଟୁରୁ ପ୍ରିପେୟାର ହେଲେ କେମିତି କ୍ୟାରିୟର କାଉନସିଲିଂରେ ସିଭିଲ୍ ସର୍ଭିସ୍ କରିପାରିବେ, ପିଲାମାନେ ପାଇପାରିବେ, ସେଭଳି ଭାବରେ ପିଲାମାନଙ୍କୁ ସେ ତାଙ୍କର ଅଭିଜ୍ଞତାରୁ ପିଲାମାନଙ୍କୁ କିଛି କହିଲେ, ଯାହାଦ୍ୱାରା ପିଲାମାନେ ବି ବହୁତ ଖୁସି ଅଛନ୍ତି। ତାଙ୍କ ରେସ୍ପନ୍ସ ବି ଭଲ ଅଛି ଏବଂ ଭଲ ଲାଗିଲା ଏଭଳି ପ୍ରୋଗ୍ରାମଟା ହେଇଥିବାରୁ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsandodia.in।